ଭଗବାନ ଅର୍ଥାତ୍ ସୃଷ୍ଟିକର୍ତ୍ତା, ଯିଏକି ଆମ ସମସ୍ତଙ୍କର ପାଳନକର୍ତ୍ତା। ସେ ଅନେକ ସମୟରେ ପୃଥିବୀ ପୃଷ୍ଠର ଆଧ୍ୟାତ୍ମିକ ସନ୍ତୁଳନ ପାଇଁ ଅବତାର ଗ୍ରହଣ କରିଥାନ୍ତି। ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ରାଧାକୃଷ୍ଣ ଅବତରଣ ଗ୍ରହଣ କରିଥିଲେ ଏହି ପୃଥିବୀରେ।
रास रची है आज उदासित, फिर भी मन क्यों लागे? कान्हा के बिन कैसे नाचूं, कान्हा के बिन कैसे नाचूं, मन ये सह ना पाए।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେବେ ବି ରାଧାରାଣୀଙ୍କର ବିରହ ଭାବକୁ ଦେଖୁଥିଲେ ଏବଂ ଏ ଭାବର କାରଣ ପଚାରୁଥିଲେ, ରାଧାରାଣୀ କହୁଥିଲେ, ଆପଣ ଏହି ବିରହ ଭାବକୁ ବୁଝିବା ପାଇଁ ଆଉ ଥରେ ଜନ୍ମଗ୍ରହଣ କରିବାକୁ ହେବ। ରାଧାରାଣୀଙ୍କର ଏହି ପ୍ରେମ ଭାବକୁ ଜାଣିବା ପାଇଁ ଏବଂ ବୁଝିବା ପାଇଁ ଆଜିକୁ 500 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁ ନିମାଇ ନାମରେ ଅବତରିତ ହୋଇଥିଲେ। କଳିଯୁଗ କେବଳ ନାମର ଧାରା। କଳିଯୁଗରେ କେବଳ ହରିନାମ ଭଜନ ଓ ମନନରେ ହିଁ ମୁକ୍ତିପ୍ରାପ୍ତ ହୁଏ। ହରିନାମର ପ୍ରଚାର ତାଙ୍କ ଜୀବନର ମୂଳ ଲକ୍ଷ୍ୟ ହେଇଥିଲା। ନିମାଇ ନିତାଇ ଗୌର ରାଧେଶ୍ୟାମକୁ ଜୀବନର ମୂଳ ମନ୍ତ୍ର କରି ରାଧାରାଣୀଙ୍କର ଶାଶ୍ୱତ ପ୍ରେମକୁ ଜାଣିବା ପାଇଁ ସକ୍ଷମ ହେଇଥିଲେ। ନିତାଇ ତଥା ଗୌର କୃପା ଆଉ ପ୍ରେମର ବିଗ୍ରହ ଅଟେ ଏବଂ ରାଧା ଆଉ କୃଷ୍ଣ ଆନନ୍ଦ ତଥା ମଧୁରତାର ପ୍ରତୀକ ଅଟେ। ଅର୍ଥାତ୍ ଭଗବତ କୃପା ପ୍ରାପ୍ତି ପାଇଁ ଆମେ ନିତାଇ ଗୌର ସହିତ ଆମର ନିତ୍ୟ ସମ୍ପର୍କକୁ ଯୋଡ଼ିବାକୁ ପଡ଼ିବ। ସ୍ୱୟଂ ବଳରାମ ହିଁ ନିତାଇ ରୂପରେ ଏ ଧରାଧାମରେ ପ୍ରକଟିତ ହୋଇଥିଲେ ଏବଂ କୃଷ୍ଣ ହିଁ ଗୌର ରୂପରେ ଆସିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ପୁଣ୍ୟବତୀ ନବଦ୍ୱୀପ ନଗରରେ ହୋଇଥିଲା। ପିତାଙ୍କ ନାମ ଥିଲା ଜଗନ୍ନାଥ ମିଶ୍ର ଏବଂ ମାତାଙ୍କ ନାମ ଥିଲା ସଚୀଦେବୀ। ଚୈତନ୍ୟ ମହାପ୍ରଭୁ ମାତୃଗର୍ଭରେ 13 ମାସ ରହିଥିଲେ। ପିଲାଟି ବେଳରୁ ତାଙ୍କର ଆଧ୍ୟାତ୍ମିକ ଚେତନାର ପ୍ରମାଣ ମିଳିଥିଲା। ଛୋଟବେଳେ ସେ ଅତ୍ୟନ୍ତ ଅସାଧାରଣ ବାଳକ ଥିଲେ। ତାଙ୍କର ହରିଚେତନାର ପ୍ରମାଣ ସେ ଛୋଟବେଳୁ ହିଁ ଦେଇପାରିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ସମୟରେ ସାରା ଭାରତବର୍ଷରେ ଧାର୍ମିକ, ଆଧ୍ୟାତ୍ମିକ ଓ ରାଜନୈତିକ ବିଶୃଙ୍ଖଳା ଲାଗି ରହିଥିଲା। ସାଧାରଣ ବର୍ଗ ଓ ନିମ୍ନ ବର୍ଗର ଲୋକଙ୍କ ପାଇଁ ଧାର୍ମିକ ସ୍ଥଳୀ ମନା ଥିଲା। ନିମ୍ନ ବର୍ଗର ଲୋକେ ଯେକୌଣସି ଧାର୍ମିକ କାର୍ଯ୍ୟ ପାଇଁ ଅନୁମତି ପାଉନଥିଲେ। ଯଜ୍ଞ, ହୋମ ଇତ୍ୟାଦିରେ ନିମ୍ନ ବର୍ଗର ଲୋକଙ୍କର ପ୍ରବେଶ ନିଷେଧ ଥିଲା। ଧାର୍ମିକ ବ୍ୟବସ୍ଥା ଅତ୍ୟନ୍ତ କଠୋର ଏବଂ ଜଟିଳ ଥିଲା। ଲୋକେ କିଛି ସରଳ ପଦ୍ଧତି ଚାହୁଁଥିଲେ। ଯେତେବେଳେ ବି ପୃଥିବୀ ପୃଷ୍ଠରେ ଆଧ୍ୟାତ୍ମିକ ବିଶୃଙ୍ଖଳା ଦେଖାଦିଏ, ସେତେବେଳେ ମହାପୁରୁଷମାନେ ଅବତାର ଗ୍ରହଣ କରନ୍ତି ଓ ସାଧାରଣ ମାନବ ସମାଜକୁ ମୁକ୍ତିର ପଥ ଦେଖାଇଥାନ୍ତି। ଚୈତନ୍ୟ ମହାପ୍ରଭୁ ଠିକ୍ ସେହିଭଳି ଆଧ୍ୟାତ୍ମିକ ପଥକୁ ସାଧାରଣ ବର୍ଗଙ୍କ ପାଇଁ ସରଳୀକରଣ କରିଥିଲେ ଏବଂ ଭଗବତ ପ୍ରେମର ଭାବ ସମସ୍ତଙ୍କ ଭିତରେ ସୃଷ୍ଟି କରିପାରିଥିଲେ। ଚୈତନ୍ୟ ମହାପ୍ରଭୁ ସର୍ବଦା ଏକାନ୍ତରେ ହିଁ ରହୁଥିଲେ। ଯେକୌଣସି ଭକ୍ତକୁ ଦେଖିଲେ ତାଙ୍କର ସେ ସେବା କରୁଥିଲେ। ନାମ ହିଁ କେବଳ ଜୀବନର ମୁଖ୍ୟ ଆଧାର, ଏହା ସମସ୍ତଙ୍କୁ ସେ ଜଣାଉଥିଲେ। ଜୀବନରେ କେବଳ ନାମ ଆଉ ପ୍ରେମ ହିଁ ମୁଖ୍ୟ। ଭକ୍ତି ଆଉ ପ୍ରେମ ବଳରେ ହିଁ ଭଗବାନଙ୍କୁ ପାଇହେବ।
କେଶବ ଭାରତୀଙ୍କଠାରୁ ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ। ସମସ୍ତ ଜୀବଜଗତକୁ ସେ ପ୍ରେମ କରୁଥିଲେ ଓ ଜୀବେ ଦୟା ତାଙ୍କ ଜୀବନର ମୂଳମନ୍ତ୍ର ଥିଲା। ସମଗ୍ର ଜଗତର କଲ୍ୟାଣ ନିମନ୍ତେ ସେ ନିଜ ମାତା ସଚୀଦେବୀ ଏବଂ ପତ୍ନୀ ବିଷ୍ଣୁପ୍ରିୟାଙ୍କୁ ବି ତ୍ୟାଗ କରିଥିଲେ। ମହାପ୍ରଭୁ ଚୈତନ୍ୟଦେବ 24 ବର୍ଷ ବୟସରେ କଠୋର ସନ୍ନ୍ୟାସ ଧର୍ମ ଗ୍ରହଣ କରି ପୁରୀ ପ୍ରସ୍ଥାନ କରିଥିଲେ। ପ୍ରଥମ 6 ବର୍ଷ ସେ ସାରା ଭାରତବର୍ଷ ଭ୍ରମଣ କରିଥିଲେ ଏବଂ ପରେ ସେ ବୃନ୍ଦାବନରେ ହିଁ ଅବସ୍ଥାନ କରିଥିଲେ। ତତ୍ପରେ ବୃନ୍ଦାବନରୁ ଫେରି ପରବର୍ତ୍ତୀ 18 ବର୍ଷ ପର୍ଯ୍ୟନ୍ତ ନୀଳାଚଳ ନିବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ହିଁ କଟାଇଥିଲେ। ସେ ପୁରୀ ପରିତ୍ୟାଗ କରି ଅନ୍ୟ କେଉଁଆଡ଼େ ମଧ୍ୟ ଯାଇପାରିନଥିଲେ। ତାଙ୍କର ଭଗବତ ପ୍ରେମର ପରାକାଷ୍ଠା ପୁରୀ ନିବାସ ସମୟରେ ହିଁ ସେ ଦେଖାଇଥିଲେ। ଅନେକ ଅଲୌକିକ ଘଟଣାବଳୀକୁ ନେଇ ତାଙ୍କର ଜୀବନ ଗତି କରୁଥିଲା। ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହୋଇ ଘଣ୍ଟା ଘଣ୍ଟା ଧରି ସେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ତିମ ଲୀଳା ଥିଲା, ସେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲେ। ଦିନେ ଦର୍ଶନ କରିବାକୁ ଯାଇ ସେ ସିଧା ମହାପ୍ରଭୁଙ୍କର ସମସ୍ତ ଦରଜା ପାର ହୋଇ ଗମ୍ଭୀରା ଭିତରକୁ ପ୍ରବେଶ କରିଥିଲେ ଏବଂ ସମସ୍ତ ଦୁଆର ଆପେ ଆପେ ବନ୍ଦ ହୋଇଯାଇଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।